ଷ୍ଟାର ହୋଟେଲ ଖାଇବା ନାହିଁ, ବହୁତ ଟେଷ୍ଟି ହେଇଥିବ।
ତୁମେ କାହିଁକି ସେ ଭୁଲ କଲ? ତୁମେ କ'ଣ ପାଇଁ ପ୍ରୀତିଙ୍କ ସାମ୍ନାରେ ଆଣିକି ତାକୁ ଠିଆ କରେଇଲ? ତୁମେ ଭଲ ଭାବରେ ଜାଣିଛ ସେ ପ୍ରୀତିକୁ କେତେ ଟର୍ଚର କରିଛି। ତମେ କ'ଣ ସେମାନଙ୍କ ରିଲେସନକୁ ଆଉଥରେ ସଜାଡ଼ି ଦେବାକୁ ଚାହୁଁଛ କି?
ହଁ ବିବେକ ବାବୁ, ପ୍ରତ୍ୟେକ କାହାଣୀରେ ଦୁଇଟି ପାର୍ଶ୍ୱ ଥାଏ। ଆମେ ଜଣଙ୍କ କଥା ଶୁଣିଛେ, ହେଲେ ମୁଁ ଆଉ ଜଣଙ୍କ କଥା କହୁଛି।
ତୁ ଚୋରି କରିବାକୁ ଆସିଥିଲୁ ନା? ମୁଁ ତତେ ଏବେ ପୋଲିସରେ ଦେଇଦେବି, ତୁ ଠିକ୍ ସାଇଜ ହେଇଯିବୁ।
ହଁ, ଆପଣ ୟାକୁ ନେଇକି ପୋଲିସରେ ଦେଇଦିଅନ୍ତୁ। ୟାଙ୍କ ବିରୁଦ୍ଧରେ ସାକ୍ଷୀ ମୁଁ ଦେବି। ଇଏ ମୋ ଦିଦିର ହଜବେଣ୍ଡ। ଇଏ ମୋ ଦିଦିକୁ ବହୁତ ଟର୍ଚର କରିଛନ୍ତି।
ତମ ଦିଦିଙ୍କ ହଜବେଣ୍ଡ?
ହଁ, ମୋ ପ୍ରୀତି ଦିଦିକୁ ତମେ ମ୍ୟାରେଜ କରିଥିଲ, ଆଉ ତମେ ତାକୁ ଟର୍ଚର କରିବାରୁ ସେ ତମକୁ ଛାଡ଼ିକି ପଳେଇ ଆସିଛି। ଆଉ ମୁଁ ତା ଭଉଣୀ ସୁନୟନା। ଭାବୁଛ କ'ଣ, ମୋ ଦିଦିକୁ ମ୍ୟାରେଜ କରିଛ ବୋଲି କ'ଣ ଭୁଲିଗଲ?
ନାଇଁ, ମାନେ ମୁଁ ପ୍ରୀତିଙ୍କୁ କେମିତି ଭୁଲି ପାରିବି? ତାଙ୍କରି ପାଇଁ ତ ଆଜି ମୋର ଏଇ ଅବସ୍ଥା।
ମାନେ?
ହାତ ଛାଡ଼ନ୍ତୁ ନା ମ୍ୟାନେଜର ବାବୁ, ଛାଡ଼ନ୍ତୁ। ଦେଖ ସୁନୟନା, ମୁଁ ଜାଣିନି ତମକୁ ତମ ଭଉଣୀ କ'ଣ କହିଛନ୍ତି, କିନ୍ତୁ ସତ କଥାଟା ହେଲା ମୁଁ ତାଙ୍କୁ ମାରୁନଥିଲି, ବରଂ ସିଏ ମୋତେ ମାରୁଥିଲେ। ମୁଁ ଜାଣିଛି ତମ ଭଉଣୀ ବୋଲି ତମର ମୋ କଥାକୁ ବିଶ୍ୱାସ ହଉନି ନା? ରୁହ, ମୁଁ ତମକୁ ପ୍ରୁଫ୍ ଦେଖାଉଛି। ତମ ଦିଦି ମାରିକି କେମିତି ମୋ ହାତ ଖଣ୍ଡିଆ କରିଦେଇଥିଲେ, ଏବେ ଯାଏଁ ସେ ଦାଗ ଅଛି। ରୁହ, ଦେଖ, ମାରିକି ମୋ ବେକ ବି କେମିତି ଖଣ୍ଡିଆ କରିଛନ୍ତି ଦେଖ। ମୁଁ ସତ କହୁଛି ସୁନୟନା, ତମ ଦିଦି ନା ବହୁତ ରାଗି। ସେ ଏତେ ରାଗି ଯେ ସେ ପ୍ରଥମେ ମୋତେ ମାରନ୍ତି, ତାପରେ ନିଜକୁ ନିଜେ ବି ମାରନ୍ତି। ତାଙ୍କର ମୁଣ୍ଡ ଦୋଷ ଅଛି ବୋଲି ଭାବିକି ମୁଁ ଡକ୍ଟର ବି ଦେଖେଇଛି। ଡକ୍ଟର କହିଲେ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ। ମୁଁ ତାଙ୍କର ବହୁତ କେୟାର ନେଇଛି, ବହୁତ ସେବା କରିଛି ସୁନୟନା, କିନ୍ତୁ ହଠାତ୍ ସେ ମୋତେ ଦିନେ ଛାଡ଼ି କୁଆଡ଼େ ପଳେଇଲେ। ଆଉ ସେବେଠୁ ତାଙ୍କୁ ମୁଁ ଖୋଜୁଛି, ତାଙ୍କୁ ଏଇ ଖୋଜି ଖୋଜି ଆଜି ମୋର ଏଇ କାଙ୍ଗାଳ ଅବସ୍ଥା। ମୁଁ ତମ ଆଗରେ ହାତ ଯୋଡ଼ୁଛି ସୁନୟନା, ପ୍ଲିଜ୍ ମୋତେ ତାଙ୍କ ପାଖକୁ ଟିକେ ନେଇ ଚାଲ। ମୁଁ ତାଙ୍କ ପାଇଁ ଜୀବନ ଦେବାକୁ ବି ରାଜି ଅଛି।
ହେଲେ ସୁନୟନା, ଆମେ ତାକୁ ଚିହ୍ନିନେ କି ଜାଣିନେ, ତା କଥାକୁ ଏମିତି ମାନି ନେବାଟା ଜମା ଠିକ୍ ହବନି।
ବିବେକ ବାବୁ, ମୁଁ ଦିଦିକୁ ବହୁତ ଭଲ ଭାବରେ ଜାଣିଛି। ସେ ବହୁତ ଜିଦିଆ ଆଉ ରାଗି ବି। ଦିଦି ରାଗିଗଲେ କିଛି ବି କରିପାରେ, ଆଉ ସେଇଥିପାଇଁ ମୁଁ ଜିଜୁଙ୍କ କଥାକୁ ମାନିବାକୁ ବାଧ୍ୟ ହେଲି। ମୋର ମନେ ଅଛି, ମା ବି ଦିଦିକୁ ନେଇ ଡକ୍ଟରଙ୍କ ପାଖକୁ ଯାଇଥିଲା। ଡକ୍ଟର ବି ଠିକ୍ ଏଇ କଥା କହିଥିଲେ, ଦିଦିର ମାନସିକ ସ୍ଥିତି ଠିକ୍ ନାହିଁ, ଆଉ ରାଗିଲା ବେଳେ ସେ କିଛି ବି କରିପାରେ।